ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା, ଦେଖନ୍ତୁ, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ଦେଖନ୍ତୁ, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ଏଥିରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି କୋର୍ଟରେ ପୋଷ୍ଟ ବାହାରିଛି, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ଆଉ ପୋଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି Junior Court Assistant Group B post ବାହାରିଛି, ନନ୍ ଗେଜେଟେଡ଼ ପୋଷ୍ଟ ବାହାରିଛି, ଯାହାର ଲେଭେଲ୍ 6 ଅନୁସାରେ ପେ ଲେଭେଲ୍ ରହିବ। 35,000 ପର୍ ମନ୍ଥ ରହିବ ବେସିକ୍ ପେ। ତାପରେ ଯାହା କିଛି ଏକ୍ସଟ୍ରା ଆଲାଉନ୍ସ ଏଇସବୁ ଟୋଟାଲ୍ ମିଳିବ। ତ ଯଦି କଥା ହେବା, ପର୍ ମନ୍ଥ ଆପଣଙ୍କୁ ଏଚ୍ଆର୍ରେ ଯାହା କିଛି ଏକ୍ସଟ୍ରା ଆଲାଉନ୍ସ ଇନକ୍ଲୁଡ଼ିଂ ସବୁ ମିଶିକି 72,040 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ଆପଣଙ୍କୁ ମିଳିବ। ଆଉ ଇଏ ହେଉଛି ଆପଣ ଗ୍ରେଡ଼୍ ପେ 4200 ରହିବ। ତ କେମିତି ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲେରୀ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ଦେଖନ୍ତୁ ସୁପ୍ରିମକୋର୍ଟ, ଇଏ ହେଉଛି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ଏଥିରେ ପୋଷ୍ଟ ବାହାରିଛି ଜୁନିୟର କୋର୍ଟ ଆସିଷ୍ଟାଣ୍ଟ, ଯେମିତି ମୁଁ କହିଲି, ଗ୍ରୁପ୍ ବି ପୋଷ୍ଟ ବାହାରିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, କ୍ୟାଣ୍ଡିଡେଟ୍ ବ୍ୟାଚଲର ଡିଗ୍ରୀ ହାସଲ କରିଥିବା ଦରକାର। ମିନିମମ୍ ତାଙ୍କର ଟାଇପିଂ ସ୍ପିଡ଼ ଥିବା ଦରକାର 35 word per minute English typing, କମ୍ପ୍ୟୁଟରରେ କମ୍ପ୍ୟୁଟର ନଲେଜ ତାଙ୍କର ଥିବା ଦରକାର। ଏଜ୍ ଯଦି କଥା ହେବା, ଏଜ୍ ତାଙ୍କର 18 ବର୍ଷରୁ 30 ବର୍ଷ ଭିତରେ ଏଜ୍ ଥିବା ଦରକାର, ଯାହା କିଛି ମାର୍ଚ୍ଚ ମାସ 8 ତାରିଖ 2025 ସୁଦ୍ଧା କାଉଣ୍ଟ କରାଯାଉଛି। ତାପରେ ଏଜ୍ ରିଲାକ୍ସେସନ୍ ସେମାନେ ପାଇପାରିବେ। SC, ST, OBC, ଯାହା କିଛି କାଟାଗୋରୀ ୱାଇଜ୍ ଅଲଗା ଅଲଗା ଏଜ୍ ରିଲାକ୍ସେସନ୍ ରହୁଛି। ତ ଯାହା କିଛି ଏଜ୍ ରିଲାକ୍ସେସନ୍ ସେମାନେ ଆଭେଲ୍ କରିପାରିବେ। ରିଜର୍ଭେସନ୍ କାଟାଗୋରୀ ଯେମିତି ମୁଁ କହିଲି, ସ୍କିଡ୍ୟୁଲ୍ କାଷ୍ଟ, ସ୍କିଡ୍ୟୁଲ୍ ଟ୍ରାଇବ୍ ଯେଉଁମାନେ ଅଛନ୍ତି, ତାଙ୍କର ସବୁ ପୋଷ୍ଟ ୱାଇଜ୍ ତାଙ୍କର ଏଜ୍ ରିଲାକ୍ସେସନ୍ ସେମାନେ ମଧ୍ୟ ପାଇପାରିବେ। ଏକ୍ଜାମିନେସନ୍ ପ୍ରୋସେସ୍ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ଇଏ ହେଉଛି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। 100ଟି କୋଶ୍ଚିନ୍ ଆସିବ। ସେଇଥିରେ 50 ହେଉଛି 50ଟି ଜେନେରାଲ୍ ଇଂଲିଶ କୋଶ୍ଚିନ୍, 25ଟି ଜେନେରାଲ୍ ଆପ୍ଟିଟ୍ୟୁଡ଼୍ କୋଶ୍ଚିନ୍, 25ଟି ଜେନେରାଲ୍ ନଲେଜ୍ କୋଶ୍ଚିନ୍। ଆଉ ଏଥିରେ ଆପଣଙ୍କୁ 2 ଘଣ୍ଟା ଟାଇମ୍ ମଧ୍ୟ ଦିଆଯିବ। ତାପରେ ଆପଣଙ୍କର objective type computer knowledge question ଆସିବ, 25ଟି କୋଶ୍ଚିନ୍ ଆସିବ। Typing speed, English typing speed ହେବ କମ୍ପ୍ୟୁଟରରେ, ଯାହାକି ମିନିମମ୍ 35 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କୁ ଟାଇପିଂ ସ୍ପିଡ଼ କରିବାର ଅଛି। ମିନିମମ୍ 3% ପର୍ଯ୍ୟନ୍ତ ଆପଣ ମିଷ୍ଟେକ୍ କରିପାରିବେ, ତାକୁ ଆଲାଉ କରାଯିବ। 3% ଠାରୁ ଅଧିକ ମିଷ୍ଟେକ୍ ହେଲେ ଆପଣଙ୍କୁ କନସିଡ଼ର କରାଯିବ ନାହିଁ। 10 ମିନିଟ୍ ଟାଇମ୍ ଦିଆଯିବ। ତାପରେ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ଗୋଟେ ଅଛି ଇଂଲିଶ ଲାଙ୍ଗୁଏଜରେ, କନସିଷ୍ଟିଂ ଗୋଟେ କମ୍ପ୍ରିହେନ୍ସନ୍ ପାସେଜ୍ ଦିଆଯିବ, ପାରାଗ୍ରାଫ ଦିଆଯିବ। ସେଥିରେ ଆପଣଙ୍କୁ ପ୍ରିସାଇଜ୍ ରାଇଟିଂ, ଏସେ ରାଇଟିଂ ଏସବୁ କରିବାର ଅଛି। 2 ଘଣ୍ଟା ମଧ୍ୟ ଏଥିରେ ଟାଇମ୍ ଦିଆଯିବ। ଯେତିକି କ୍ୟାଣ୍ଡିଡେଟ୍ ରିଟିନ୍ ପାସ୍ କଲେ, ସେମାନେ ତାଙ୍କର ଟାଇପିଂ ଟେଷ୍ଟ, ଡେସ୍କ୍ରିପ୍ଟିଭ୍ ଟେଷ୍ଟ ପାଇଁ ସେ ଏଲିଜିବୁଲ୍ ହେଇପାରିବେ ଏବଂ ଯେତିକି ଡେସ୍କ୍ରିପ୍ଟିଭ୍ ଟେଷ୍ଟ ଆଉ ଟାଇପିଂ ଟେଷ୍ଟ ପାସ୍ କଲେ, ସେମାନେ ଇଣ୍ଟରଭ୍ୟୁ ପାଇଁ ରେଡ଼ି ହେଇପାରିବେ, ଯାହାକି 1:3 ରେସିଓରେ ତାଙ୍କୁ ଡକାଯିବ ଇଣ୍ଟରଭ୍ୟୁ ପାଇଁ। ତ ସେଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ରେଜିଷ୍ଟ୍ରେସନ୍ ପାଇଁ ଯଦି କଥା ହେବା, ଆପଣ ଦେଖନ୍ତୁ, ଆପଣ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ। ଆପଣ ୟାର ଅଫିସିଆଲ୍ ସାଇଟ୍ sci.gov.inକୁ ଯିବେ, ଯାହା ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଉ ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ ସମୟରେ ଆପଣଙ୍କର ଆପ୍ଲିକେସନ୍ ଫି ମଧ୍ୟ ଦେବାକୁ ପଡ଼ିବ। ଯଦି କଥା ହେବା, ଜେନେରାଲ୍ କ୍ୟାଣ୍ଡିଡେଟ୍ ₹1000 general candidate OBC ପାଇଁ ଦେବାକୁ ପଡ଼ିବ। ଯଦି reservation category SC, ST, ex serviceman ଅଛନ୍ତି, ତାଙ୍କୁ ₹250 ତାଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ, ଯାହାକି ନନ୍ ରିଫଣ୍ଡେବଲ୍। ୱାନ୍ସ ଆପଣ ପେମେଣ୍ଟ କରିସାରିଲା ପରେ ସେ ପେମେଣ୍ଟ ଆପଣଙ୍କୁ, ସେଇ ପଇସା ଆପଣଙ୍କୁ ମିଳିପାରିବ ନାହିଁ। ଆଉ ଷ୍ଟାର୍ଟିଂ ଡେଟ୍, ଲାଷ୍ଟ ଡେଟ୍ ଯଦି କଥା ହେବା, ଫେବୃଆରୀ ମାସ 5 ତାରିଖରୁ ଇଏ ଆରମ୍ଭ ହେଇଯାଉଛି, 10ଟା ପରଠାରୁ ଆରମ୍ଭ ହେଇଯାଉଛି, ଯାହାକି ମାର୍ଚ୍ଚ ମାସ 8 ତାରିଖ ପର୍ଯ୍ୟନ୍ତ ରହୁଛି। ତ ତା ଭିତରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିନେବାର ଅଛି। କିଛି ଜେନେରାଲ କଣ୍ଡିସନ୍ ଯଦି କଥା ହେବା, ଜେନେରାଲ ଇନଷ୍ଟ୍ରକ୍ସନ୍ ଦେଖନ୍ତୁ, ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ସବୁ ପ୍ରକାର ଡକୁମେଣ୍ଟ, ଯାହା କିଛି ଫଟୋଗ୍ରାଫ, ସିଗ୍ନେଚର୍, ଯାହା କିଛି କ୍ୱାଲିଫିକେସନ୍ ଆପଣଙ୍କୁ ଅପଲୋଡ଼ କରିନେବାର ଅଛି। ମେକ୍ ସିଓର ସବୁ ଡକୁମେଣ୍ଟ ଠିକ୍ ଥିବା ଦରକାର। କିଛି ବି ଫଲ୍ସ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ପେମେଣ୍ଟ ଆପଣ ଅନଲାଇନ୍ ମେଥଡ଼ ହିଁ ପେମେଣ୍ଟ କରନ୍ତୁ। ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ଗୋଟେ ପ୍ରିଣ୍ଟ ଆଉଟ୍ ଆପଣଙ୍କ ସହିତ ରଖିବାର ଅଛି। ଏଇ ପ୍ରିଣ୍ଟ ଆଉଟ୍ ଆପଣ ଯେତେବେଳେ ଜଏନିଂ କରୁଛନ୍ତି, ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ କପି ସେତେବେଳେ ହିଁ ଆପଣଙ୍କର କାମରେ ଆସିବ। ଯେତେବେଳେ ବି କିଛି ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ, ଯାହା କିଛି ଆପଣ ୟାର ଅଫିସିଆଲ୍ ସାଇଟ୍ରେ ହିଁ, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର ଅଫିସିଆଲ୍ ସାଇଟ୍ରେ ଆପଣ ଜାଣିପାରିବେ। ତ ୟାର ଅଫିସିଆଲ୍ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ। ଯାହା କିଛି ଡିଟେଲ୍ ଇନଫର୍ମେସନ୍ ଆସିବ, ଆପଣ ସବୁ ଜିନିଷ ଜାଣିପାରିବେ। ଯାହା କିଛି ନେମ୍ ଅଫ୍ ନେମ୍, ଯାହା କିଛି ଡେଟ୍ ଅଫ୍ ବାର୍ଥ, ଯାହା କିଛି ଆପଣଙ୍କର 10th certificate ବେସିସ୍ରେ ହିଁ ଏଇସବୁ କନସିଡ଼ର କରାଯିବ। ତ ଯଦି ଆପଣ କିଛି ନେମ୍ ଚେଞ୍ଜ କରିଛନ୍ତି, କିଛି ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିଛନ୍ତି, ଆପଣ ଗୋଟେ ଅଣ୍ଡରଟେକିଂ ଲେଖିବାକୁ ପଡ଼ିବ। ଅଦରୱାଇଜ୍ ଯଦି ଆପଣଙ୍କର କିଛି ନେମ୍ ଚେଞ୍ଜ, କିଛି ଡେଟ୍ ଅଫ୍ ବାର୍ଥ ଚେଞ୍ଜ ହେଇନି, ଦେନ୍ ଆପଣଙ୍କର 10th certificate ହିଁ ଆପଣଙ୍କୁ ଅପଲୋଡ଼ କରିବାର ଅଛି। ସେଇ ବେସିସ୍ରେ ଆପଣଙ୍କ ନେମ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଏଜ୍ ଏଇସବୁ କନସିଡ଼ର କରାଯିବ। ଯଦି ଆପଣ ଆପ୍ଲାଏ କରୁଛନ୍ତି, କିଛି ବି ଡକୁମେଣ୍ଟ ଦେଉନାହାନ୍ତି, ଦେନ୍ ତାକୁ ରିଜେକ୍ସନ୍ କରିଦିଆଯିବ। ଯେତେବେଳେ ଆପଣ ଟେଷ୍ଟ ଦେବାକୁ ଯାଉଛନ୍ତି, ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, କିଛି ବି TA DA ଆପଣଙ୍କୁ ଦିଆଯିବ ନାହିଁ। ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ପୋଷ୍ଟାଲ୍ ଥ୍ରୋରେ ସେଣ୍ଡ କରାଯିବ ନାହିଁ। ଆପଣ ଏହାର ଅଫିସିଆଲ୍ ସାଇଟ୍ରେ ହିଁ ଆଡ଼ମିଟ୍ କାର୍ଡ଼ ପାଇପାରିବେ। ଯେମିତି ମୁଁ କହିଲି, ଅଫିସିଆଲ୍ ସାଇଟ୍ www.sci.gov.in। ଏଇ ସାଇଟ୍ର ଅଫିସିଆଲ୍ ସାଇଟ୍ ସହିତ ଆପଣ ଅପଡ଼େଟ୍ ରୁହନ୍ତୁ।
ଯାହା କିଛି ନୋଟିଫିକେସନ୍, ଯାହା କିଛି ଅପଡ଼େଟ୍ ଆସିବ, ଆପଣ ସିଧାସଳଖ ଜାଣିପାରିବେ। ଆପ୍ଲାଇ ସମୟରେ ଆପଣଙ୍କର ମେଲ୍ ID, ଗୋଟେ ମୋବାଇଲ୍ ନମ୍ବର ଦିଅନ୍ତୁ। ସେଇ ରେଜିଷ୍ଟ୍ରେସନ୍ ସମୟରେ valid mobile number, valid mail ID ଦିଅନ୍ତୁ, ଯାହାଦ୍ୱାରା ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ଯାହା କିଛି ଡକୁମେଣ୍ଟ ତାକୁ ଅପଲୋଡ଼ କରିପାରିବେ। ଦେନ୍ ଆପଣ ଆପ୍ଲିକେସନ୍ ଫି ଯାହା ପେମେଣ୍ଟ କରିପାରିବେ, ଦେନ୍ ତାକୁ ସବମିସନ୍ କରିପାରିବେ। ଯଦି ଆପଣ କୌଣସି ଜାଗାରେ ବର୍ତ୍ତମାନ ୱାର୍କିଂ ଅଛନ୍ତି, state government, central government, bank, PSU sector, ଯାହା କିଛି, ଆପଣଙ୍କୁ NOC certificate, no objection certificate ମଧ୍ୟ ପ୍ରୋଭାଇଡ଼ କରିନେବାର ଅଛି, ଯାହାଦ୍ୱାରା ଆପଣ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଦେଖନ୍ତୁ, ଅଲ୍ ଇଣ୍ଡିଆ ବିଭିନ୍ନ ପ୍ରକାର ଷ୍ଟେଟ୍ରେ ପୋଷ୍ଟ ବାହାରିଛି ଏବଂ ଏଇସବୁ ଜାଗାରେ ଆପଣଙ୍କର ଟେଷ୍ଟ ମଧ୍ୟ ହେବ। ତ ଓଡ଼ିଶା ଯଦି କଥା ହେବା, ଦେଖନ୍ତୁ, ଓଡ଼ିଶାର ବାଲେଶ୍ୱର, ଓଡ଼ିଶାର ବ୍ରହ୍ମପୁର, ଗଞ୍ଜାମ, ଓଡ଼ିଶାର ଭୁବନେଶ୍ୱର, ଓଡ଼ିଶାର କଟକ, ଓଡ଼ିଶାର ସମ୍ବଲପୁର, ଏଇ ସବୁ ଜାଗାରେ ଆପଣଙ୍କର ଟେଷ୍ଟ ସେଣ୍ଟର ରହିଛି। ଏଇସବୁ ସେଣ୍ଟରରେ ଆପଣଙ୍କୁ ଟେଷ୍ଟ ଦେବାକୁ ପଡ଼ିବ। ଏଇ ଜିନିଷ ଜାଣି ନିଅନ୍ତୁ। ଯେତେବେଳେ ଆପଣ ଆପ୍ଲାଇ କରୁଛନ୍ତି, ଏଇସବୁ ସେଣ୍ଟର ମଧ୍ୟ ଚୁଜ୍ କରନ୍ତୁ, ଯାହାଦ୍ୱାରା ଏଇସବୁ ସେଣ୍ଟର ହିଁ ଆପଣ ଏକ୍ଜାମ୍ ଦେଇପାରିବେ ଏବଂ ଏଇସବୁ ସେଣ୍ଟର ଆପଣଙ୍କ ପାଇଁ ସୁଇଟେବୁଲ୍ ମଧ୍ୟ ରହିବ। ତ ବାସ୍, ଇଏ ହେଉଛି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ଏଥିରେ ପୋଷ୍ଟ ବାହାରିଛି। ଯଦି ଆମେ କଥା ହେବା, ଗ୍ରୁପ୍ ବି ପୋଷ୍ଟ ବାହାରିଛି, ନନ୍ ଗେଜେଟେଡ଼ 241 ପୋଷ୍ଟ ବାହାରିଛି, ଜୁନିୟର କୋର୍ଟ ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି, ଯାହାର ସାଲେରୀ ବେସିକ୍ ଯଦି କଥା ହେବା 35,400, ଟୋଟାଲ୍ ଇନକ୍ଲୁଡ଼ିଂ PF, HRA, TA, DA ସବୁ ମିଶିକି 72,000 ପର୍ଯ୍ୟନ୍ତ ସାଲେରୀ ଆପଣଙ୍କୁ ମିଳିବ। ଗ୍ରେଡ୍ ପେ ଆପଣଙ୍କର 4200 ପର ଆନମ୍ ଆପଣଙ୍କର ବଢ଼ିବ। ଯାହା କିଛି ପୋଷ୍ଟ ବାହାରିଛି, ମେ ବି ତାହା ଆହୁରି ବଢ଼ିପାରେ, ମେ ବି କମିପାରେ, ଯାହା ଅଲରେଡ଼ି ଏଠି ମେନସନ୍ ହେଇଛି। ମାତ୍ର ସିମ୍ପଲ୍, ଯଦି ଆପଣ +3 ପାସ୍ କରୁଛନ୍ତି, ଯଦି ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଅଛି, ଆପଣଙ୍କର ଟାଇପିଂ ସ୍ପିଡ଼ ଅଛି 35 word per minute, computer knowledge ଅଛି, ଦେନ୍ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ମଧ୍ୟ ଦେଖନ୍ତୁ, 30 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତାପରେ ରିଲାକ୍ସେସନ୍ ମଧ୍ୟ ଆପଣ ଆଭେଲ୍ କରିପାରୁଛନ୍ତି। I Hope ସବୁ ପ୍ରକାର ଇନଫର୍ମେସନ୍ ମୁଁ ଦେଇପାରିଛି। କିଛି ବି ଯଦି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଅଧିକା ଇନଫର୍ମେସନ୍ ପାଇଁ ସାଇଟ୍କୁ ଭିଜିଟ୍ କରନ୍ତୁ, ଯାହା ଅଲରେଡ଼ି ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି। PDF ଫାଇଲ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଯାଇ PDF file ମଧ୍ୟ ଡାଉନଲୋଡ଼ କରିପାରିବେ। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ଏଇଭଳିଆ କିଛି ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ, ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ଏଇ ଚ୍ୟାନେଲରେ ଆପଣଙ୍କ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।